ମେହେରମୁଣ୍ଡା ଶାଢ଼ୀ କିଏ ନେବ ଆସରେ, ଶସ୍ତାରେ 20% plus 10, 28%।
Meher ମୁଣ୍ଡା ଶାଢ଼ୀ, ମେହେର ମୁଣ୍ଡା ଶାଢ଼ୀ। ଏଇଟା ମୋ ମାଆଙ୍କ ପାଇଁ ନେଇଥିଲି। ହଁ, ଏଇଟା ଦେଖିଲ, ଦେଖ, ଏଇଟା ମୋ ମାଆଙ୍କ ପାଇଁ ନେଇଥିଲି। ମା କାଲି ପିନ୍ଧିକି ଆସିଥିଲେ ମୋ ସିନେମା। ହଁ।
ଆରେ।
ସୀମା ପଚାରିଲେ, ସୀମା କହିଲେ। ମେହେର ମୁଣ୍ଡା ଶାଢ଼ୀ, ମେହେର ମୁଣ୍ଡା ଶାଢ଼ୀ କିଏ ନବ ଆସ।
ଭାଇ, ଆପଣମାନେ ସିନେମା କରୁଥିଲେ, ଶାଢ଼ୀ କେବେଠୁ କ'ଣ ବିକ୍ରି କଲେଣି ଯେ?
ଏଇ 15 ତାରିଖ ପରଠୁ।
15 ତାରିଖ ପରଠୁ ତ।
ମାନେ କ'ଣ 15 ତାରିଖରେ କ'ଣ ହେଇଛି କି ଆପଣଙ୍କର?
ଆମର ଫିଲ୍ମ ରିଲିଜ ହେଲା ମେହେରମୁଣ୍ଡା। ଆମର ସରକାର ଆମକୁ ଆମ ସହିତ ଯାହା ହଉ ଟିକେ ହେଲ୍ପ କରିକି ମାସେ ପର୍ଯ୍ୟନ୍ତ ଏଇ ଶାଢ଼ୀ ଦୋକାନଟା ଦେଇଛନ୍ତି, ଆମେ ବିକୁଛୁ।
କେଉଁଠି ଅଛି ଏ ଶାଢ଼ୀ ଦୋକାନ?
ଏଇଟା ବା।
Master canteen.
Master canteen.
ଏକ ନମ୍ବର ମାର୍କେଟ।
ମାର୍କେଟ ବିଲ୍ଡିଂରେ।
ଦୋକାନଟା ଆପଣଙ୍କର?
କ'ଣ?
ସମ୍ବଲପୁରୀ ବସ୍ତ୍ରାଳୟ।
ଦୋକାନଟା ଆପଣଙ୍କର ନୁହେଁ, ଏରିଆ ବୁଲି ଯାଉଛନ୍ତି।
ଗଭର୍ଣ୍ଣମେଣ୍ଟ ଦେଇଛି ନା।
ଗଭର୍ଣ୍ଣମେଣ୍ଟ ଦେଇଛି। ଆମେ ନିଜେ ବୁଣୁଛୁ, ନିଜ ଶାଢ଼ୀ ନିଜେ ବିକୁଛୁ।
ତ ଇଏ ସେଲିବ୍ରିଟି ମାନେ ଆସିକି ଏଠି ବିକ୍ରି କରିବେ, ସ୍ପେଶାଲ ଡିସକାଉଣ୍ଟ କିଛି ରହୁଛି ଯେ ତା ଦେହରେ?
ମାନେ ଡିସକାଉଣ୍ଟ ମାନେ ସାଂଘାତିକ, ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଆଜ୍ଞା, 20% plus 10, 28% discount। ଆପଣ ନେଉନାହାନ୍ତି ଗୋଟେ?
ଶାଢ଼ୀ ପ୍ରତି କାହିଁକି କ'ଣ ଇଣ୍ଟରେଷ୍ଟ ଆସିଲା? ଆଉ ଶାଢ଼ୀ ସିନେମାରେ କ'ଣ ଶାଢ଼ୀ ବିଷୟରେ କ'ଣ କିଛି ଦେଖେଇଛନ୍ତି ନା କ'ଣ ଆପଣମାନେ?
ଆଉ ତା ଉପରେ ପା ସିନେମା।
ସିନେମା ବୁଣାକାର ସଂଘର୍ଷ, ବୁଣାକାରର ଯେତେ କଷ୍ଟ ଆପଣମାନେ ଦେଖୁଛନ୍ତି। ଆମେ ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ତ ତା ପଛରେ ସଂଘର୍ଷଟା ଆମେ କେବେ ଜାଣିପାରୁନା। ତ ସିନେମାଟା ତାରି ଉପରେ। ଆମ ପ୍ରଡ୍ୟୁସର ରାକେଶ ଭାଇ, ରାକେଶ କୁମାର ପାଢ଼ୀ ଆଉ ନିକୁଞ୍ଜ ହୋତାଜୀ ଆମ ଡାଇରେକ୍ଟର, ତାଙ୍କର ଏଇଟା ଭାବନା। ଆମେ ଖାଲି ଦେଖାଉଛୁ, ପରିକ୍ରମା କରିଛୁ ଆଉ।
ଆପଣମାନେ ରିଆଲିଟି ମାନେ ଏବେ ଶାଢ଼ୀ ଦୋକାନରେ ଅଛନ୍ତି, ଶାଢ଼ୀ ଗୁଡ଼ାକ ଏସି ରୁମ୍ ଭିତରେ ସଜା ହେଇକି ରଖାହେଇଛି। କ'ଣ ଆପଣ ଯେତେବେଳେ ସିନେମା କରୁଥିଲେ ରିଆଲିଟି ଏଇଟା ଥିଲା?
ବୁଣାକାର ଆଗେ ବୁଣୁଥିଲେ ନା।
କ'ଣ ସେଠିକା ସେଠି କେତେ କଷ୍ଟ?
ତାପରେ ଏସି ରୁମରେ ଆଣିକି ରଖିଲୁ। ବହୁତ କଷ୍ଟ।
ହାତ ଘୁରି ହେଇଛି। ଟାଣି ଟାଣି ଏଇଟା ମୋର ପେନ୍ ହୁଏ ଆଉ। ମୁଁ ଶୋଇଲା ବେଳେ ବି ଏମିତି ଟାଣେ।
ରକା ପଶିଗଲା।
ଖାଲି ଶୋଇଲା ବେଳେ?
ନିଜର ଶୋଇଲା ବେଳେ ବି ଏମିତି ଟାଣେ।
ଏଇଟା ସବୁ 5 ବର୍ଷର ସଂଘର୍ଷ ବୁଣିଛୁ ଆମେ। 5 ବର୍ଷ ହେଲାଣି। ଆମର କୋଭିଡ଼ରେ ଯେଉଁଟା ବିକ୍ରି ହେଉନଥିଲା, ଏବେ ଅନଲାଇନ୍ ଧୀରେ ଧୀରେ ଖୋଲିକି ଧୀରେ ଧୀରେ ନିଜେ ଶିଖିକି, ମୋ ସାଙ୍ଗ ଗୋଟେ ଡାକିକି ମୋ ଗାଁରୁ ସବୁ ଜିନିଷ ଶିଖିଲି। ତାପରେ ଯାଇକି ଅନଲାଇନ୍ ଜିନିଷ ଶିଖିକି।
ଆମ ଡାଇରେକ୍ଟର ବି ବମ୍ବେରେ ରହନ୍ତି, ନିକୁଞ୍ଜ ହୋତା। ଆମ ଡାଇରେକ୍ଟର ବମ୍ବେରେ ରହନ୍ତି, ସିଏ ବି ଛାଡ଼ି ଦେଇଛନ୍ତି। ସେ ବମ୍ବେ ଛାଡ଼ିଦେଲେ, ଏଇ ଦୋକାନରେ ରହିଲେ।
ବମ୍ବେରେ ଚାକିରି ଛାଡ଼ିଦେଲେ?
ନା, ଚାକିରି ନୁହଁ, ସେ ଏଡିଟିଂ ଆଉ ଡାଇରେକ୍ସନ ଦଉଥିଲା। ସେଠି ଛାଡ଼ି ଦେଇକି କହିଲା, ନା ନା, ମୁଁ ଏ ଶାଢ଼ୀ ଦୋକାନରେ ରହିବି। ତାପରେ ଆଉ ଗୋଟେ ପୁଣି ଫିଲ୍ମ କରିବି, ମେହେର ମୁଣ୍ଡା ଭଳିଆ ଆଉ ଗୋଟେ ଏମିତି ଫିଲ୍ମ ବନେଇବି।
ମାନେ ବେପାର ଏତେ?
ଆଉ ବେପାର ମାନେ ସାଂଘାତିକ। ଆଉ ଭାଇ, ପଇସା କୋଉଠୁ? ପଇସା କୋଉଠୁ?
ନେଇଗଲେ।